ସକାଳୁ ମୁଁ ଲିଙ୍ଗରାଜ ଦର୍ଶନ ସାରିଛି, ମା ଦକ୍ଷିଣଚଣ୍ଡୀଙ୍କ ଦର୍ଶନ ସାରିଛି, ରାମେଶ୍ୱରଙ୍କ ଦର୍ଶନ ସାରିଲାଣି। ସକାଳୁ ଛାତ୍ର, ଯୁବକ, ମା ଭଉଣୀମାନେ, ହିତାକାଂକ୍ଷୀମାନେ, ପୁଅ ପୁତୁରାମାନେ ସମସ୍ତେ ଆସି ଫୁଲ କେକ୍ ଧରି ସମର୍ଥନା ଦେଇ ଯାଉଛନ୍ତି, ସ୍ନେହ ଢାଳି ଦେଇ ଯାଉଛନ୍ତି। ମୁଁ ମଧ୍ୟ ଆଶୀର୍ବାଦ ଢାଳି ଦେଉଛି। ଆମର ଯେଉଁ ଭାଇଚାରିଆ ଭାବ ରହିଛି, ସେଇ ଭାଇଚାରିଆ ଭାବ ସେମିତି ସୃଷ୍ଟି ହେଉ। ଆମର ପିଲାମାନେ ଯୋଗାଡ଼ କରିଛନ୍ତି, ଏଇନା ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେବ, ଗରିବ ଲୋକଙ୍କୁ ଫଳ ବଣ୍ଟା ହେବ ଏଇନା capital hospital, old town hospital, Jatani hospital. ତାପରେ ପ୍ଲାଣ୍ଟେସନ୍ ହେବ, ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେବ। ତାପରେ ଏଠି 4-5 ହଜାର ଲୋକ ଖାଇବେ। ଜଟଣୀ, ଭୁବନେଶ୍ୱର, ଖୋର୍ଦ୍ଧା ଏଇ ଅଞ୍ଚଳର ଲୋକ ସବୁ ଆସିବେ। ଭଜନ ଆରମ୍ଭ ହେବ, ମେଲୋଡ଼ି ଆରମ୍ଭ ହେବ। ସବୁ ପିଲାମାନେ କରିଛନ୍ତି, ମୋ ଆଡ଼ୁ କିଛି ନାହିଁ। ମୁଁ ଖାଲି ସମର୍ଥନା ପାଉଛି, ସମସ୍ତଙ୍କ ସ୍ନେହ ପାଉଛି। ଏଇ କାର୍ଯ୍ୟକ୍ରମ, ଅନ୍ୟ କିଛି ନାହିଁ, କେବଳ ଭାଇଚାରିଆ କାମ। ଏ ଆଶା ମୋ ପୁଅ ଠିଆ ହେବ, ମୁଁ ତ ଆଉ ଠିଆ ହେବିନି। 80 ବର୍ଷ ଜଟଣୀ ଏରିଆରେ ବହୁ କାମ କରିଛୁ, ଲୋକେ ଭୋଟ ଦେବେ, କିଛି ଅସୁବିଧା ନାହିଁ। ମୋ ସାନ ପୁଅ ଠିଆ ହେବ, ମୋର ସେ ଆଉ ଠିଆ ହେବାର ନାହିଁ। 80 ବର୍ଷ ହେଇଗଲା ଯେଉଁଠି ମନକୁ ଭଲେଣ୍ଟାରୀ ରିଟାୟାର୍ଡ଼ କରିଯିବ, ଯୁବକକୁ ଛାଡ଼ିଦେବ। ତେଣୁ ମୋ ସାନ ପୁଅ ଏୟାର ଇଣ୍ଡିଆ କ୍ୟାପ୍ଟେନ୍ ଅଛି, ଭଲ କାମ କରୁଛି ଚାରିଆଡ଼େ ବୁଲିକିରି, ତାକୁ ମୁଁ ଛାଡ଼ି ଦେଉଛି। 2024 ନମିନେସନ୍ MLA ପାଇଁ ସେଇ କରିବ। ଆଉ ମୋର ପୂର୍ଣ୍ଣ ବିଶ୍ୱାସ, ଜଟଣୀ ନିର୍ବାଚନ ମଣ୍ଡଳୀ ଲୋକମାନେ ତାକୁ ବିପୁଳ ସଂଖ୍ୟାରେ ଭୋଟ ଦେବେ।